ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏକ ନୂଆ ଅଧ୍ୟାୟ ପ୍ରଣାମ ଓଡ଼ିଶାର ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ଏଭଳି ଅତିଥି ଅଛନ୍ତି ଯିଏ ଏକାଧାରରେ ଜଣେ କବି, ସାହିତ୍ୟିକ, ଗାଳ୍ପିକ, ପ୍ରକାଶକ, ଜଣେ ବଂଶୀବାଦକ ଏବଂ ଦୀର୍ଘ ପାଖାପାଖି 3-4 ଦଶନ୍ଧି ଧରି ବିଶେଷ ଭାବରେ ଲୋକଙ୍କ ସହିତ ରହିଛନ୍ତି। ତାଙ୍କ ଗଳ୍ପକୁ ମୁଁ ପଢ଼ିଥିଲି, ତାଙ୍କର ଯେଉଁ ରଚନାତ୍ମକ ଶୈଳୀକୁ ମଧ୍ୟ ମୁଁ ଦେଖୁଥିଲି। ଦୁଇଟି କଥା ମୁଁ କହିବି, ତାପରେ ତାଙ୍କ ପାଖକୁ ଯିବି। ଗୋଟିଏ କଥା, ତାଙ୍କର ଯେଉଁ ପେଜ୍ ରହିଛି ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ପବନ ବହୁଛି ସାତ କଣାରେ, ବଇଁଶୀ ବାଜୁଛି କୁଞ୍ଜବନରେ। ଆପଣ ଏଇଠୁ ଅନୁଭବ କରିପାରୁଥିବେ ତାଙ୍କର ବିଚକ୍ଷଣତା ସାହିତ୍ୟର ଏବଂ ତା ସହିତ ତାଙ୍କର ସୃଜନାତ୍ମକ ଚିନ୍ତାଧାରା, ଏ ଦୁଇଟି କିଭଳି ଭାବରେ ପରିସ୍ଫୁଟିତ ହୋଇଛି। ଦର୍ଶକ ବନ୍ଧୁ, ତା ସହିତ ଆଉ ଗୋଟିଏ ଧାଡ଼ି ସେ ଥିଲା ତାଙ୍କର, ଯେତେବେଳେ ପରିଚୟ ମୁଁ ଖୋଜୁଥିଲି ଯେ ଜଣେ ବ୍ୟକ୍ତିର ପରିଚୟକୁ ଆପଣ ତାଙ୍କ ସହିତ ମିଶିକି ଖୋଜିପାରିବେ, ତାଙ୍କ ସହିତ ଯେଉଁମାନେ ମିଶିଥିବେ ତାଙ୍କ ସହିତ ନେଇପାରିବେ। ଆଉ ଗୋଟେ ଜାଗାରେ ଲେଖା ହେଇଥିଲା "Man of pen, mouse and flute." ତେଣୁ ଜୀବନକୁ ଅତି ସରଳ ଭାବରେ ବଞ୍ଚିଥିବା ଜଣେ ମଣିଷ, ତା ସହିତ ବହୁ କମେଣ୍ଟ ମଧ୍ୟ ଆସିଛି। ଆପଣ ତାଙ୍କୁ ଆଜି ପଚାରିବେ ଅନେକ କଥା, ଆମେ ତାଙ୍କୁ ଶୁଣିବା ପାଇଁ ଚାହୁଁଛୁ। ଆମ ସହିତ ଅଛନ୍ତି ପ୍ରକାଶ ମହାପାତ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ। ସାର୍, ସ୍ୱାଗତ ଆପଣଙ୍କୁ। ପ୍ରଥମେ ମୁଁ ଅନୁଭବ କରୁଥିଲି ଯେ ପ୍ରଥମ ପ୍ରଶ୍ନ କେଉଁଠୁ ଆରମ୍ଭ କରିବା, ଯେ ପ୍ରଥମେ କ'ଣ ପଚାରିବି ଯାହା ସମ୍ଭବତଃ ଆପଣ ହୁଏତ ଉତ୍ତର ଦେଇନଥିବେ। ତାପରେ ମନକୁ ଆସିଲା କାହିଁକି ଆରମ୍ଭ ନ କରିବା ଏମିତି ଯେ ରଣପୁରରୁ ଆରମ୍ଭ ହୋଇଥିବା ଯାତ୍ରା ଭୁବନେଶ୍ୱରରେ କେବେ ପରିଚିତି ପାଇଲା ବା କେବେ ଅନୁଭବ ହେଲା ଯେ ହଁ, ମୁଁ ଯାହା ଲେଖୁଛି, ମୁଁ ଯାହା ଭାବୁଛି, ମୁଁ ଯାହା ଅନୁଭବ କରିଛି, ୟାକୁ ଉତରା ଯାଇପାରିବ ଗୋଟେ କଲମରେ ବା ଗୋଟେ ଲେଖା ମାଧ୍ୟମରେ? ଏଇସବୁର ଆରମ୍ଭ କେବେ ହେଲା?
ଲେଖାଲେଖି କଥା ମୁଁ କହୁଛି, ଯାତ୍ରା ଆରମ୍ଭ କଥା ମୁଁ ଆକ୍ଚୁଆଲି ଭାବେ ଯେ ମୋର ସେଟା ଆକ୍ଚୁଆଲି ହେତୁ ନାହିଁ କି ତାର ମୁଁ ହିସାବ ବି ରଖିନି କେବେ ଗୋଟେ ଯାତ୍ରା ଆରମ୍ଭ ହୋଇଗଲା। ଗୋଟେ ଅନ୍ୟମନସ୍କତାରେ ଘଟିଛି। ମୁଁ ଯେତେବେଳେ ହୋସ୍ ପାଇଛି ସେତେବେଳେ ନଜରକୁ ଆସିଛି ଯେ ମୁଁ ଜଣେ ଲେଖକ। ମୁଁ ଜଣେ ଲେଖକ ଭାବରେ ସଚେତନ ଭାବରେ ମୋ ଯାତ୍ରା ଆରମ୍ଭ କରିନଥିଲି। ମୋର ଯାତ୍ରା ଆରମ୍ଭ ଭିତରେ ମୁଁ ଚାଲୁ ଚାଲୁ ହଠାତ୍ ନିଜକୁ ଆବିଷ୍କାର କଲି, ଆରେ ମୁଁ ତ ଜଣେ ଲେଖକ, ମୁଁ ଯେ ଲେଖାଲେଖି କରୁଛି। ତେଣୁ ଲେଖାଲେଖି ମୋର ଉଦ୍ଦେଶ୍ୟ ନଥିଲା, ଆମ୍ବିସନ୍ ନଥିଲା, ମୋର ଲକ୍ଷ୍ୟ ନଥିଲା। ପ୍ରକୃତରେ ମୋର ଲକ୍ଷ୍ୟ କିଛି ହିଁ ନଥିଲା। ମୋର ଲକ୍ଷ୍ୟ ଥିଲା ରାସ୍ତା ଚାଲିବା ଏବଂ ମୁଁ ରାସ୍ତା ଚାଲି ଆସିଛି। ସେଇ ଭିତରେ ମୁଁ କେତେବେଳେ ନିଜକୁ, ମୋତେ ଲୋକ କହିଲେଣି, ଆରେ ଆପଣ ଜଣେ ଫ୍ଲୁଟିଷ୍ଟ, ଆପଣ ଜଣେ ସାହିତ୍ୟିକ, ଆପଣ ଜଣେ କବି। ଲୋକମାନେ ଏସବୁ କଥା କହିଛନ୍ତି। କିନ୍ତୁ ମୋର ଗୋଟିଏ କଥା ହେଉଛି ଯେ ମୁଁ କେବଳ ରାସ୍ତା ଚାଲିଛି, ରାସ୍ତା ଚାଲି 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 ଏପର୍ଯ୍ୟନ୍ତ ପହଞ୍ଚି। ଆଉ ସଚେତନ ଭାବରେ ମୁଁ କିଛି କରିନି, ଯାହା କରିଛି ବେହୋସରେ କରିଛି, ଯେମିତି ଗୋଟେ ମାତାଲ କରେ।
ଅନେକ ଯେଉଁମାନେ ସାଧକ ଥାଆନ୍ତି, ଯେଉଁମାନେ ସାରସ୍ୱତ ରଚନାରେ ବୁଡ଼ିକି ରହନ୍ତି, ସେମାନେ କହନ୍ତି ଯେ ଆମ ଅବଚେତନରେ ସବୁ ଘଟେ। ଚେତନାରେ ତ ମଣିଷ ଜାଗ୍ରତ ଥାଏ, କିନ୍ତୁ ଅବଚେତନାରେ କିଛି ଭିନ୍ନ କଥା ଘଟେ। ସବୁଠୁ ଶ୍ରେଷ୍ଠ ସୃଷ୍ଟି ଯଦି କି ଆପଣଙ୍କୁ ପଚାରିବ, ଆପଣ ତ କହିବେ ସବୁ ପିଲା ମୋର, ସମସ୍ତେ ସୁନ୍ଦର, କିନ୍ତୁ ତଥାପି ନିଜକୁ ଅତି ସନ୍ତୁଷ୍ଟି ଦେବା ଭଳି ଯଦି ଗୋଟେ ସୃଷ୍ଟି ପଚାରିବି, ତାକୁ ବର୍ଣ୍ଣନା କରିପାରିବେ କି?
ମୁଁ ଏ ପ୍ରଶ୍ନ ଠିକ୍ ବୁଝିପାରିଲିନି। ପ୍ରକୃତରେ ମୋତେ ତ ସବୁ ସୃଜନ ଭଲ ଲାଗେ, ଏ ସନ୍ଦେହ ନାହିଁ। ଯେଉଁ ଯାହାକୁ ସୃଜନ କହେ, ଆକ୍ଚୁଆଲି ମୁଁ ନିର୍ମାଣରେ ନଥାଏ, ସୃଜନରେ ଥାଏ। ସୃଜନ ନିର୍ମାଣ ଭିତରେ ଗୋଟେ ବହୁତ ବଡ଼ ଫରକ ଅଛି ଯେ ଜଣେ କମ୍ପୋଜ କରିବା, ସୃଜନ କିଏ କରେନି, ସେ ଘଟେ ସୃଜନଟା। ମୁଁ ଗଳ୍ପ ଲେଖିବା ପୂର୍ବରୁ ଗଳ୍ପ ଘଟି ସାରିଥାଏ, ମୁଁ କେବଳ ତାକୁ କାଗଜରେ ଉତାରେ। ଏସବୁ ଜିନିଷ ଘଟି ସାରିଥାଏ ଭିତରେ। ବହୁତ ଜିନିଷ ଆମେ ଭାବୁଛେ ଆମେ ସୃଜନ କରୁ। ଯେଉଁମାନେ ପ୍ରକୃତରେ କ୍ରିଏଟିଭ୍ ଲୋକମାନେ ଦାବି କରନ୍ତି ଯେ ମୁଁ ହିଁ କ୍ରିଏଟ୍ କଲି, ସବୁ କଲି, ମୋର କାହିଁ ବିଶ୍ୱାସ ହୁଏନି ଯେ ଜଣେ ମୁଁ କ୍ରିଏଟ୍ କଲି। ହୁଏତ ମୋତେ ଆଉ ଗୋଟେ ସମୟରେ ସେଇ ଜିନିଷ ଲେଖିବାକୁ କହିଲେ ମୁଁ ଲେଖିପାରିବିନି। ଯଦି ମୋତେ କହିବ ଯେ ଆଉ 10 ମିନିଟ୍ ପରେ ସେଇଟା ଲେଖ, ମୁଁ ଲେଖିପାରିବିନି। ଗୋଟେ ହଠାତ୍ ଗୋଟେ ବିଜୁଳି ଭଳିଆ ଗୋଟେ ଭିତରକୁ ଆସେ ଏବଂ ସେଇଟା ମୁଁ ଅନୁଭବ କରିଛି ଯେ ସେ ଅଟୋମେଟିକ୍ ତା ଭିତରେ ଘଟି ସାରିଥାଏ ଆଗରୁ। ମୁଁ କେବଳ ତାକୁ ରୂପ ଦିଏ। ସେ ରୂପ ଦେଲାବେଳେ ମୁଁ ତାକୁ କାଣ୍ଟଛାଣ୍ଟ କରେ, ଲୋକଙ୍କୁ ସୁବିଧା ପାଇଁ କରେ, କ'ଣ କରେ, କିନ୍ତୁ ମୋ ଭିତରକୁ ବହୁତ ଭିତରେ ଆସେ। ଆଉ ଯେଉଁ କହିଲେ ଅବଚେତନ କଥା, ଆକ୍ଚୁଆଲି ଅବଚେତନ ହିଁ ମଣିଷର ପ୍ରକୃତ ସ୍ୱରୂପ। ଚେତନା ତାର ସ୍ୱରୂପ ନୁହେଁ। ଚେତନାରେ ମୁଁ କେବଳ କନସିୟସ୍ ହୁଏ। ଚେତନା ଗୋଟେ ମୁଖା। ଚେତନାରେ କେବଳ ମୁଁ ଆଲୁଅରେ ଯାହା ଦେଖାଯାଏ ଅନ୍ଧାରରେ ସେୟା ନୁହେଁ। ମୋ ଚେତନାର ଅନ୍ଧାରରେ ମୋର ରିଏଲିଟି ଥାଏ। ଏଇଟା ମୋର କୃତ୍ରିମତା। ମୁଁ ବାହାରେ ଯେଉଁ ଆଚରଣ କରୁଛି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, କଥାବାର୍ତ୍ତା କରୁଛି, ଏସବୁ ଛଳନା। ରିଏଲିଟି ଥାଏ ମୋର ଅନ୍ଧାରରେ।
ଆଉ ଗୋଟିଏ ସାର୍ ବଡ଼ ଦିଗ ହେଲା, ଯେତେବେଳେ ଜଣେ ସାହିତ୍ୟିକ ବା ଆପଣ ଯାହା କହିଲେ ଯେ ଜଣେ ଯେତେବେଳେ ସୃଜନ ସୃଷ୍ଟି କରେ, ସିଏ ସମାଜର ସବୁ ବର୍ଗକୁ ଦେଖେ ଏବଂ ଆପଣ ଯେମିତି କହିଲେ ଯେ ସେ ସବୁଠି ଥାଏ, କାରଣ ପ୍ରତ୍ୟେକଟି କ୍ଷେତ୍ର ଛୋଟ ହଉ ବଡ଼ ହଉ ସିଏ ଆପଣଙ୍କର ପରିସୀମାକୁ ଆସେ। ଆପଣ ତାକୁ ଚିନ୍ତା କରନ୍ତି ମୁଁ ତାକୁ କିଭଳି ରୂପ ଦେବି ବା ତାକୁ କିଭଳି ଭାବରେ ଲେଖିବି। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଶ୍ରେଷ୍ଠ କୃତି କିଛି ଅଛି କି ନା ଶ୍ରେଷ୍ଠ ପାଠକ କରନ୍ତି?
ଶ୍ରେଷ୍ଠ କୃତି କିଛି ନାହିଁ, ସବୁ କୃତି ଗୋଟେ ଯାତ୍ରା। ଶ୍ରେଷ୍ଠ କୃତି ମୁଁ କହିପାରିବିନି ବର୍ତ୍ତମାନ ଯେ ଆପଣ ଜଣେ ପଚାରିବ ଆପଣଙ୍କ ଶ୍ରେଷ୍ଠ ଗଳ୍ପ କ'ଣ, ମୁଁ କହିପାରିବିନି ଶ୍ରେଷ୍ଠ, କାହିଁକିନା ଏଣ୍ଟାୟାର ଜିନିଷଟା ହେଉଛି ଗୋଟେ ଯାତ୍ରା, ଶ୍ରେଷ୍ଠ ବୋଲି ଜିନିଷ କିଛି ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ଆପଣ ଯେଉଁ ପ୍ରଶ୍ନଟା କରିଥିଲେ କଲେ, ମୁଁ ସେଇଟା ବୋଧେ ମିସ୍ କରିଗଲି, ମୋତେ ଆଉ ଟିକେ ସଚେତନ କରିଦିଅନ୍ତୁ ସେଇଟାକୁ।
ନାଇଁ, ମୁଁ ସେଇ କଥା ହିଁ ପଚାରିଥିଲି ଯେ ଶ୍ରେଷ୍ଠ କୃତି, ଆମେ ତ ଆଗକୁ ଆହୁରି ବଢ଼ିବା। ଏବେ ସାର୍ ଆଉ ଗୋଟିଏ ଦିଗ ହେଲା, ଆପଣ ଦୁଇ ତିନିଟି କଥା ଆରମ୍ଭରୁ ଉଲ୍ଲେଖ କଲେ ଯେ ରଚନା ସ୍ୱାଭାବିକ ଭାବରେ ମନକୁ ଆସୁଛି ଏବଂ ତାକୁ ଆପଣ ଲେଖିଲେ। ଆମେ ଅନେକ ସମୟରେ ଦେଖୁ ଯେ ସବୁ ସାହିତ୍ୟିକଙ୍କର ଗୋଟେ ପ୍ୟାଟର୍ନ ଥାଏ, ଆପଣ ବି ଦେଖିଥିବେ। ତ ଆପଣଙ୍କୁ ଲାଗେ କି ଇଏ ମଧ୍ୟ ଗୋଟେ ପାଠକୀୟ ସୃଷ୍ଟି ବୋଲି, ନା ସେମିତି ପ୍ୟାଟର୍ନ ବୋଲି ବି କିଛି ନାହିଁ?
ନାଇଁ, ପ୍ୟାଟର୍ନ କିଛି ନଥାଏ ଆକ୍ଚୁଆଲି। ପ୍ରକୃତରେ ଆପଣ ଯେଉଁ ପ୍ରଥମ କଥା ଉଦ୍ଦେଶ୍ୟ କଲେ ଯେ ମୁଁ ସମାଜର ଗୋଟେ ସମାଜକୁ ଦେଖିକି ଲେଖେ କି ସାମାଜିକ, ଠିକ୍ ଅଛି ମୁଁ ଲେଖେ, କିନ୍ତୁ ସମାଜର ଉନ୍ନତି ମଙ୍ଗଳ ପାଇଁ ସାହିତ୍ୟ ଲେଖାଯାଏନି। ସାହିତ୍ୟ କେବେ ସମାଜ କଥା ସମସ୍ତେ କହନ୍ତି ସାମାଜିକ ପ୍ରତିବଦ୍ଧତା ଆପଣଙ୍କ ଲେଖାରେ କ'ଣ ଅଛି? ମୁଁ କିନ୍ତୁ ବିଶ୍ୱାସ କରେନି ଯେ ସାମାଜିକ ପ୍ରତିବଦ୍ଧତା। ଫୁଲ କାହିଁକି ଫୁଟେ ସେ ଫୁଲ ବି ଜାଣେ ନା, ଯଦି ଜାଣିମୁ ସେ କାହିଁକି ଫୁଟେ ବୋଲି ସେ ଫୁଟି ପାରିବନି।
ଫୁଟିବନି।
ସେ ଯଦି ସେ ଫୁଟେ, କିଏ ତାକୁ ଦେବତା ପାଖେ ଲଗେଇ ପାରେ, ଠାକୁରଙ୍କ ପାଖେ ଲଗେଇ ପାରେ, କିଏ ଗଭାରେ ଖୋସିପାରେ, କିଏ କୋର୍ଟରେ ଖୋସିପାରେ, ସେ ତାଙ୍କର ଆମମାନଙ୍କର କାମ ସେଇଟା, କିନ୍ତୁ ଫୁଲ ସେଥିପାଇଁ ଫୁଟେନି। ନା, ସାହିତ୍ୟ ଆକ୍ଚୁଆଲି ସମାଜର ମଙ୍ଗଳ ପାଇଁ ଲେଖାଯାଏନି।
ସହିତରେ ସାହିତ୍ୟ ଯେଉଁ କୁହାଯାଏ ତାର ସଂଜ୍ଞା।
କିନ୍ତୁ ଯଦି ସମାଜ ଚାହିଁବ ସାହିତ୍ୟକୁ ନେଇକରି ନିଜ ଉପକୃତ ହେଇପାରିବ, କିନ୍ତୁ ସମାଜକୁ ଉପକୃତ କରିବି ବୋଲି ସାହିତ୍ୟ ରଚନା କରାଯାଏନି। କାରଣ ସାହିତ୍ୟ ତା ବାଟରେ ଘଟେ, ତା ଭିତରେ ସାହିତ୍ୟର କୌଣସି ଉଦ୍ଦେଶ୍ୟ ନଥାଏ। ଯଦି ଉଦ୍ଦେଶ୍ୟ ଥାନ୍ତା ତାହେଲେ ସାହିତ୍ୟ ମଧ୍ୟ ସୀମିତ ହେଇଯାନ୍ତା।
ନାଇଁ ସାର୍, ଏଇଟା ବର୍ତ୍ତମାନ ପାଇଁ ଆପଣ କହୁଛନ୍ତି ନା ଏଇଟା ଆମେ ଯଦି ପୂର୍ବର ଯେଉଁମାନେ ରଚନାତ୍ମକ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ କଥା ବି ଆପଣ କହୁଛନ୍ତି କି? ଆମେ ପୂର୍ବସୂରୀଙ୍କ
ସମସ୍ତଙ୍କ କଥା କହୁଛି ଏଥିପାଇଁ ଯେ ଯେଉଁ ସମୟରେ ଯାହା ମନକୁ ଯାହା ଆସିଲା ସେ ଲେଖିଛି, ଆମେ ତାକୁ ହିସାବ କରିଛେ ଯେ ଇଏ ସମାଜର ମଙ୍ଗଳ ପାଇଁ ଲେଖିଲା, ଏଇଟା କଥା ହେଲା।
ଆମ ଦୃଷ୍ଟିଭଙ୍ଗୀରେ ତାକୁ ଆମେ
ଆମ ଦୃଷ୍ଟିଭଙ୍ଗୀ ତାକୁ ହିସାବ କରିଛେ, କିନ୍ତୁ ସିଏ ତାକୁ ଯଦି କୁହାଯିବ ତମେ ତାହେଲେ ସବୁ ସାହିତ୍ୟ ନୀତିକାବ୍ୟ ହେଇଯାନ୍ତା, ଆଦର୍ଶ ନୀତିକାବ୍ୟ ହେଇଯାନ୍ତା, ସମାଜର ଉନ୍ନତି ପାଇଁ ଲେଖାଯାଉଛି ନା, ସେମିତି ହେବ ନାହିଁ କେବେ ହେଲେ। ସାହିତ୍ୟ ତା ବାଗରେ ଫୁଟିବ, ତାକୁ କିଏ କେମିତି ଗୋଟେ ଗୋଟେ ସାହିତ୍ୟ ଅଛି ଯେଉଁ ସମୟରେ କି ସମାଜ କହୁଛି ଏ କ'ଣ ଲେଖିଲା ମୁଁ, କିନ୍ତୁ ପରବର୍ତ୍ତୀ କାଳରେ ସେଇ ସାହିତ୍ୟକୁ ଲୋକ ଆଦର ନେଇ
କରିଛନ୍ତି। ବିଲକୁଲ। ହୁଁ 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 ଆଉ ଗୋଟିଏ କଥା ସାର୍, ପାଠକୀୟ ବର୍ଗଙ୍କୁ ନେଇ ସବୁବେଳେ ଗୋଟେ ଆମେ ଅନେକ ସମୟରେ ଦେଖିଛନ୍ତି ବିଭିନ୍ନ ସାହିତ୍ୟର ବିଭିନ୍ନ ଭାଷାରେ ମଧ୍ୟ ଯେ ଏଇ ରାଜ୍ୟର ପାଠକମାନେ ଅଧିକ ମାତ୍ରାରେ ସେମାନେ ବହି ପଢ଼ୁଛନ୍ତି ବା ସେମାନେ ଆଦର କରୁଛନ୍ତି, ସେମିତି ବି କିଛି ଅଛି କି ନା ସେମିତି ବି କିଛି ନାହିଁ?
ଅଛି ସେମିତି। ଏବେ ଆମର ପାଠକୀୟ ସଚେତନତା ଓଡ଼ିଶାରେ ପର୍ଟିକୁଲାରଲି ଓଡ଼ିଶାରେ ନାହିଁ, ବେଶୀ ବଢ଼ିନି ଯାଇନି, କାହିଁକିନା ଏଠି ଅନ୍ୟ କଥାକୁ ବେଶୀ ଗୁରୁତ୍ୱ ଦିଅନ୍ତି ଯେ ଆମେ ପଢ଼ିବୁ କିଛି ସାହିତ୍ୟ ପଢ଼ିବୁ କି ସାହିତ୍ୟ ନାହିଁ। କାହିଁକିନା ଆମର ବାପା ମା ମାନେ ମଧ୍ୟ ଆମକୁ ଶିକ୍ଷା ଦେଇଛନ୍ତି, କାହିଁ ଗୁଡ଼ା ପଢ଼ୁଛୁ, ଆଗ ଚାକିରି କରେ କ'ଣ କରେ, ଆମକୁ ଅଧିକ ଆମ୍ବିସିୟସ୍ କରିଦେଇଛନ୍ତି ବାପା ମା ମାନେ କି ସମାଜ ଗୋଟେ ଲୋକ। କିନ୍ତୁ ଆମେ ଗୋଟେ ସାହିତ୍ୟ ଗୋଟେ କଲଚର ଲୋକ ହେବ, ସାହିତ୍ୟିକ ବାତାବରଣ ଗୋଟେ ଘର ଭିତରେ ନାହିଁ। ମୁଁ ଦେଖିଛି ତାମିଲନାଡ଼ୁରେ, ମୁଁ ଯାଇଥିଲି ବାଙ୍ଗାଲୋର, ସେଠି ଦେଖିଲି କିଛି ଲୋକ ତାଙ୍କ ଘରେ କଲଚର ଅଛି। ବଙ୍ଗାଳୀ ଦେଖିବେ ତାଙ୍କ ଘରେ ଗୋଟେ ହାରମୋନିୟମ ଥିବ, ରବୀନ୍ଦ୍ର ସଙ୍ଗୀତ ଥିବ, ପ୍ରତ୍ୟେକ ଘରେ ଥାଏ। କିନ୍ତୁ ଆମ ଘରେ ସେମିତି କିଛି ନାହିଁ। ଆମ ଘରେ ଓଡ଼ିଶୀର ପ୍ରଚଳନ ନାହିଁ, ଯଦିଓ ସେଟା ଗୋଟେ ଅତି ସମୃଦ୍ଧ ସଙ୍ଗୀତ ଓଡ଼ିଶୀର ଅଛି, ଆମ ପରମ୍ପରା ଅଛି, ସେମିତି କିଛି ଆମ ଘରେ ନାହିଁ। ଆମେ କଲଚର ନୁହେଁ, ଆମେ ଅନେକ ଆମେ ଭାରି ଆମ୍ବିସିୟସ୍, ଆମେ କେମିତି ରୋଜଗାର କରିବା, ଖାଇବା ପିଇବା ଇଏ କରିବା, ଏଇସବୁ ଜିନିଷ ପ୍ରତି ଆଗ୍ରହୀ।
ହୁଁ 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 ସାର୍, ଆଗକୁ ତ ଆମେ ମଧ୍ୟ ଆଗକୁ ବଢ଼ିବା, କିନ୍ତୁ ଯେଉଁ କଥା ପ୍ରଥମରୁ ଆମେ ଉଲ୍ଲେଖ କରୁଥିଲେ, ଆପଣ ଯେମିତି କହିଲେ ଯେ ଟିକିଏ ସମୟ ପୂର୍ବରୁ କହୁଥିଲେ ଯେ ବଂଶୀ ସମସ୍ତେ ବଜେଇ ପାରିବେ, କିନ୍ତୁ ବଂଶୀ ବଜେଇବା ଏବଂ ତାର ଯେଉଁ ଲାଳିତ୍ୟ, ତାର ଯେଉଁ ସ୍ୱର, ଇଏ ସମସ୍ତଙ୍କ ପାଖରେ ନଥାଏ। ଆମେ ଟିକେ ଦର୍ଶକମାନେ ମଧ୍ୟ ଶୁଣିବା ପାଇଁ ଚାହିଁବେ, କାରଣ ଆପଣଙ୍କୁ ଆମେ ବିଭିନ୍ନ ସମୟରେ ଦେଖିଛୁ ବିଭିନ୍ନ କାର୍ଯ୍ୟକ୍ରମରେ।
ମୁଁ ବଜେଇବି ବଂଶୀ।
କିଛି ସମୟ ପରେ ବଜେଇବି, କାରଣ
ଠିକ୍ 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 ଆଜ୍ଞା। କିନ୍ତୁ ମୁଁ ସେଇ ଦିଗରେ ଗୋଟେ ପ୍ରଶ୍ନଟିଏ ମୋର ମଧ୍ୟ ଥିଲା ଯେ ଆପଣ ବଂଶୀକୁ କାହିଁକି ଏତେ ଭଲ ପାଇଲେ ବା ବଂଶୀକୁ କାହିଁକି ଅନୁଭବ କଲେ ଯେ ମୁଁ ବଜେଇବି ତାକୁ, ସେଇ ଦିଗଟି କ'ଣ?
ସେଇଟା ପିଲାଦିନୁ ଥିଲା, କାହିଁକିନା ମୁଁ ପିଲାଦିନ ଯେତେବେଳେ ବସିଥାଏ, ଗୋଟେ ପିଲା ମଇଁଷି ଉପରେ ବସିକିରି ବଇଁଶୀ ବଜେଇ ବଜେଇ ଯାଏ। ଛୋଟିଆ ମଇଁଷି ପିଲାଟେ। ଆମ ଗୋଟେ ଆଟୁ ଘର ଥାଏ, ସେ ଆଟୁ ଘର ଉପରେ ବସିଥାଏ ମୁଁ। ସେଇ ରଣପୁରରେ ଥିଲାବେଳେ ବର୍ଷା ହେଉଥାଏ, କିନ୍ତୁ ସେ ବର୍ଷାରେ ଭିଜି ଭିଜିକି ମଧ୍ୟ ସେ ବଇଁଶୀ ବଜେଇ ବଜେଇ ଯାଉଥାଏ। ତାକୁ ଦେଖି ମୋର ହଠାତ୍ ମନେ ହେଲା, ମୁଁ ଏଇ ପିଲାଟା ଭଳି ହେଇପାରିଥିଲେ ଭାରି ଭଲ ହେଇଥାନ୍ତା। ମୁଁ ବହୁତ ସମୟ ଭାବିଛି ଏବଂ ସେଇଟା ଗୋଟେ ମୋ ଭିତରେ ରହିଗଲା କେମିତି ଯେ ମୁଁ ଗୋଟେ ବଂଶୀ ବଜେଇବି। ଯଦିଓ ବଂଶୀ ବଜେଇବାର ଘୋର ପରିପନ୍ଥୀ, ଆମର ବିରୋଧ କରୁଥିଲେ ଘରେ ଅଛି। ମୁଁ ଯେତେ ବଂଶୀ କିଣେ, ମୋ ଫାଦର ତାକୁ ଭାଙ୍ଗି ଦିଅନ୍ତି। ନନା, ଆମ ବାପାଙ୍କୁ ନନା ନନା ତାକୁ ଭାଙ୍ଗି ଦିଅନ୍ତି, ତାକୁ ବାଡ଼େଇକି ନିଆଁରେ ପୋଡ଼ି ଦିଅନ୍ତି, କାରଣ ଏଠି କ'ଣ ଅପେରା ପାର୍ଟି ଚାଲିଛି।
ପୁରୀ
ଆଉ ସେ ଯେତେ ଯେତେ ବଂଶୀକୁ ନଷ୍ଟ କରି ଚାଲନ୍ତି, ସେତେ ମୋର ଆଗ୍ରହ ବଢ଼ିଯାଏ ଯେ ମୁଁ ବଂଶୀ ବଜେଇବି। କାରଣ ଯାହାକୁ ପ୍ରତିରୋଧ କରାଯାଏ, ତା ଦେହରେ ସେଠି ଗୋଟେ ରସ ତିଆରି କରେ। ଆପଣଙ୍କୁ ମନା କରାଯିବ ଯେଉଁ ଜିନିଷଟା ସେଠି ଗୋଟେ ରସବୋଧ କ୍ରିଏଟ୍ ହୁଏ।
ବାରମ୍ବାର କରିବେ,
ସେଠି ଏଠି ଅନେଇବା ମନା, ଏଠି ଯିବାକୁ ମନା, ସବୁ ନିଷେଧ ପାଖରେ ଗୋଟେ ରସ ଥାଏ ବୋଧେ। ସେଇ ରସ ରହିଗଲା ଭିତରେ। ତେଣୁ ମୁଁ ଖାଲି ବଂଶୀ ପାଗଳ ପାଇଁ ଖୋଜିଲି, ଯୁଆଡ଼େ ଗଲେ ସେଠି ଗୋଟେ ବଂଶୀ ଧରିକି ଆସିବି।
ହୁଁ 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 ନାଇଁ, ଏମିତି ବି କୁହାଯାଏ ଯେ ଯେଉଁମାନେ ସାଧାରଣତଃ ବଂଶୀ ବା ଅନ୍ୟାନ୍ୟ ଆପଣଙ୍କର ସଙ୍ଗୀତ ସାମଗ୍ରୀ କିଛି ବଜାନ୍ତି, ତାଙ୍କ ଭିତରେ ଟିକେ ପ୍ରେମବୋଧ ମଧ୍ୟ ରହିଥାଏ ଏବଂ ଛୋଟବେଳୁ ସେମାନେ ଟିକେ ରୋମାଣ୍ଟିକ୍ ହେଇଥାନ୍ତି। ଆପଣଙ୍କ ଜୀବନରେ ମଧ୍ୟ ସେଇଭଳି ଭାବରେ କଲେଜ ବା ପରବର୍ତ୍ତୀ ସମୟରେ ସେମିତି କିଛି ଘଟଣା ଘଟିଲା କି?
ଘଟଣା ନାହିଁ, ମୋ ଜୀବନ ସାରା ରୋମାଣ୍ଟିକ୍। ରୋମାଣ୍ଟିସିଜମ୍ ଛାଡ଼ିଦେଲେ, ମାନେ ମଣିଷ ପ୍ରେମିକ ହେବାକୁ ବାଧ୍ୟ, ସେ ଆଉ ଯାହା ହଉ ନ ହଉ। ଏମିତି କୌଣସି ମଣିଷ ନାହିଁ ଯିଏକି ପ୍ରେମିକ ନୁହେଁ। ହଁ, ବାସ୍ତବରେ ସେ ସମ୍ଭବ ନହେଲେ, ଗୋଟେ ଲୋକ ଧନକୁ ପ୍ରେମ କରୁଛି, ସେ ତ ଗୋଟେ ଝିଅକୁ ପ୍ରେମ କରିପାରିଲାନି ବୋଲି ଧନକୁ ପ୍ରେମ କରୁଛି। ମୁଁ ଦେଖିଲି ସେ କାହାକୁ ନା କାହାକୁ ପ୍ରେମ କରିବ, ସେ ପ୍ରେମ ନ କରିକି ବଞ୍ଚିପାରିବନି। କାରଣ ମଣିଷର ଧର୍ମ ହେଉଛି ସେ କାହାକୁ ନା କାହା ପ୍ରେମ କରିବ। ସେଠି ସେ କାମ କରୁ ବା ନ କରୁ, ସେ କିନ୍ତୁ ପ୍ରେମଟି ନିଶ୍ଚୟ କରିବ ଭିତରେ। ବ୍ୟକ୍ତିଗତ ଭାବରେ ସେମିତି ମୁଁ କହିପାରି ମାନେ କହିବିନି, କାରଣ ଜୀବନରେ ବହୁତ ଲୋକ ଆସିଛନ୍ତି, ଯାଇଛନ୍ତି, ବହୁତ ବନ୍ଧୁ, ନାରୀ ପୁରୁଷ ସମସ୍ତେ ଆସିଛନ୍ତି ଜୀବନରେ। କିନ୍ତୁ ଏମିତି ନିର୍ଦ୍ଦିଷ୍ଟ କାହା ପାଖରେ ମୁଁ ଅଟକି ଯାଇନି, ବାନ୍ଧି ହେଇଯାଇନି। ବାନ୍ଧି ହେଇଯାଇନି ବୋଲି ବୋଧେ ଜୀବନ ସହଜ ହେଇଛି। ଜୀବନ ବାନ୍ଧି ହେଇଯାନ୍ତି, ଯଦି ନଈ ବାନ୍ଧି ହେଇ ପଡ଼େ ପୋଖରୀ ହେଇଯିବ ନା। ମୁଁ କେବେ ପୋଖରୀ ହେଇନି, ଏବେ ବି ନଈ ହେଇକି ବହିଛି।
ଦର୍ଶକ ବନ୍ଧୁ, ଧାଡ଼ିଟି ମନେ ରଖନ୍ତୁ, ସବୁ ମଣିଷ ଜଣେ ଜଣେ ପ୍ରେମିକ। ଟଙ୍କାକୁ କିଏ ପ୍ରେମ କରେ, କିଏ ନାରୀକୁ ପ୍ରେମ କରେ, କିଏ ପ୍ରତିପତ୍ତିକୁ ପ୍ରେମ କରେ ତ କିଏ ପ୍ରତିଷ୍ଠାକୁ ପ୍ରେମ କରେ, କିନ୍ତୁ ସମସ୍ତେ ଜଣେ ଜଣେ ପ୍ରେମିକ ହେବା ଦରକାର। ଇଏ ହିଁ ଜଣେ ସାଧକର ସଂଜ୍ଞା ବା ଜଣେ ସାଧକର ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା। ମୁଁ ଆସିବି ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର ଆପଣଙ୍କ ପାଖକୁ ଆଉ ଗୋଟିଏ ଦିଗକୁ ନେଇ, ତାହା ହେଲା ଯେ ଯେତେବେଳେ ଗୋଟେ ପରିବର୍ତ୍ତନ ହୁଏ ଗୋଟେ ସ୍ୱରୂପର, ଆପଣ ମୋବାଇଲ ଦେଖିଲେ, ଇଣ୍ଟରନେଟ୍ ଦେଖିଲେ, ସ୍ୱରୂପର ପରିବର୍ତ୍ତନରେ ସାହିତ୍ୟ ବା କୃତିର ପରିବର୍ତ୍ତନ ଅବଶ୍ୟମ୍ଭାବୀ କି?
ପରିବର୍ତ୍ତନ ତ ସଦାବେଳେ ନିଶ୍ଚୟ ଘଟିବ ଏବଂ ପରିବର୍ତ୍ତନ ହିଁ ନିୟମ, ମାନେ ଜଗତର ନିୟମ ହେଉଛି ପରିବର୍ତ୍ତିତ ହେବା। ପ୍ରତି ମୁହୂର୍ତ୍ତରେ ଜଗତ ବଦଳୁଛି, ସୂର୍ଯ୍ୟ ବଦଳୁଛି, ଆକାଶ ବଦଳୁଛି, ପରିସ୍ଥିତି ବଦଳୁଛି, ପରିବେଶ ବଦଳୁଛି, ମଣିଷ ବି ବଦଳୁଛି। ବଦଳିବାଟା ସ୍ୱାଭାବିକ। ସାହିତ୍ୟ ବି ବଦଳୁଛି। ସାହିତ୍ୟ ଯାହା ସ୍ୱର ଥିଲା ଆଜିକି 50 ବର୍ଷ 100 ବର୍ଷ ତଳେ ଯାହା ସାହିତ୍ୟ ଲେଖାଯାଉଥିଲା, ସେ ସାହିତ୍ୟ ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଆମେ ଅନ୍ୟ ପ୍ରକାର ଲେଖୁଛେ ଜୀବନକୁ। ଜୀବନକୁ ଯେମିତି ଦେଖୁଛେ, ସାହିତ୍ୟ ତାର ଗୋଟେ କାହିଁକି ନା ସମସ୍ତେ କହନ୍ତି ସାହିତ୍ୟ ସମାଜର ଦର୍ପଣ ବୋଲି, ପ୍ରକୃତରେ ସେଟା ଗୋଟେ ଆପ୍ରୋପ୍ରିଏଟ୍ ଜିନିଷ।
ପ୍ରତିବିମ୍ବ।
ସାହିତ୍ୟ ସମାଜର ଦର୍ପଣ ଆଉ ସାହିତ୍ୟ ଜୀବନର ପ୍ରତିଫଳନ। ଗୋଟେ ଜୀବନକୁ ସାହିତ୍ୟ ପ୍ରତିଫଳିତ କରେ, ଗୋଟେ ସମାଜକୁ ବି, ସମାଜ ବି ସେଥିରେ ମୁହଁ ଦେଖେ ଦର୍ପଣ।
ସମକାଳୀନ ଲେଖା ଆମେ ଯାହାକୁ କହନ୍ତି ଯେ ସେଇ ସମୟରେ ହିଁ ଲେଖା ହେଇଛି।
ବାସ୍ ବାସ୍।
ଆପଣ ଆଉ ଗୋଟିଏ କଥା ମଧ୍ୟ ଅନୁଭବ କରୁଛନ୍ତି କି ଯେ ବର୍ତ୍ତମାନ ସମୟରେ ଯେଉଁ ରଚନା ସବୁ ଆସୁଛି, ଆମେ ଅନେକ ପୁସ୍ତକ ମେଳାକୁ ମଧ୍ୟ ଯାଉଛୁ, ଆପଣ ଯେହେତୁ ଦୀର୍ଘ ବର୍ଷ ଧରି ବିଭିନ୍ନ କୃତିକୁ ଦେଖିଲେଣି, ବର୍ତ୍ତମାନର ଯେଉଁ ଯୁବପିଢ଼ି ଯାହା ଲେଖୁଛନ୍ତି, ଇଏ ଲେଖା ଗୋଟେ ପରବର୍ତ୍ତୀ ପିଢ଼ି ପାଇଁ, ଯେଉଁ ଆମେ କହନ୍ତି ଯେ ଏ ଲେଖା ଆଉ ଗୋଟିଏ ପିଢ଼ିର ଲେଖାକୁ ଇଏ ପ୍ରେରଣା ଦେବ, ସେମିତି ବି କିଛି କଥା ଅଛି ନା ଗୋଟିଏ ଲେଖା ଗୋଟିଏ ଆପଣଙ୍କର ସମୟ ପାଇଁ?
ନାଇଁ, ଭଲ ଲେଖା ତ କାଳଜୟୀ ହେବାକୁ ବାଧ୍ୟ। ଗୋଟେ ଭଲ ରଚନା ନିଶ୍ଚିତ ଭାବରେ କାଳାନ୍ତରକୁ ଗତି କରିବ। କିନ୍ତୁ ବର୍ତ୍ତମାନ ପିଢ଼ିର ଯେଉଁମାନେ ଲେଖାଲେଖି କରୁଛନ୍ତି, ତାଙ୍କ ଭିତରେ ଉଦ୍ଦୀପନା ଅଛି, ଚମକ ଅଛି, ଭିତରେ ଅଛି। କିନ୍ତୁ କାଳଜୟୀ ହେବାର ଯେଉଁ ପ୍ରକାର ଜିନିଷ ଦରକାର କରେ ସାହିତ୍ୟକୁ, ସେଇଟା ନାହିଁ।
କ'ଣ ଦରକାର କରେ?
ଏଇଥିପାଇଁ ଦରକାର କରେ। ସାହିତ୍ୟକୁ ସମସ୍ତେ ତପସ୍ୟା ସାଧନା ବୋଲି ଭାବନ୍ତି। ସାହିତ୍ୟ ତପସ୍ୟା କିମ୍ବା ସାଧନା ନୁହେଁ। ସାହିତ୍ୟ ଗୋଟେ ସେଲିବ୍ରେସନ୍, ଗୋଟେ ଉତ୍ସବ। ସାହିତ୍ୟ ଗୋଟେ ହେଉଛି ଅଲ୍ଟିମେଟ୍ ଲକ୍ଜୁରୀ। ତା ଭିତରେ ଜଣକୁ ସମ୍ରାଟ ହେବାକୁ ପଡ଼ିବ ସାହିତ୍ୟିକ ହେବାକୁ ଗଲେ। ଜଣେ ଯେ ମୁଁ ନ ଭାବିବି ଯେ ପୃଥିବୀରେ ସାରା ବିଶ୍ୱ ଶୂନ୍ୟ, ଯୋଡ଼ିଏ ମାତ୍ର ସିଂହାସନ ପଡ଼ିଛି, ଆସନ ପଡ଼ିଛି, ଗୋଟାକରେ ଈଶ୍ୱର ଆଉ ଗୋଟାକରେ ମୁଁ, ଉଭୟ ବାହାରିଛୁ ସୃଷ୍ଟି କରିବା ପାଇଁ। ଏଇଭଳି ଅଧତ୍ୟ ଯଦି ନ ରହିଲା ଗୋଟେ ସାହିତ୍ୟିକ ଭିତରେ, ତାହେଲେ ସିଏ ସାହିତ୍ୟିକ ହେଇପାରିବନି। ସେ ଗୋଟେ ନ୍ୟୁନମାନର ସାହିତ୍ୟିକ ହେବ। କ'ଣ ନାହିଁ କ'ଣ ଲେଖିଦେଇକରି ଲୋକଙ୍କୁ ଚମକେଇବି। ଲୋକଙ୍କୁ ଦେଖିକି ଚମକେଇବା ଯେଉଁ ମାନସିକତା, ସେ ମାନସିକତା ଯେପର୍ଯ୍ୟନ୍ତ ଲୋକଙ୍କ ଭିତରୁ ନ ଯାଇଛି, ସାହିତ୍ୟିକମାନଙ୍କ ଭିତରୁ, ସେ ବଡ଼ ସାହିତ୍ୟିକ ହେଇପାରିବନି। ସାହିତ୍ୟ ଅନ୍ୟକୁ ପ୍ରଭାବିତ କରିବାର କଥା ନୁହେଁ, ନିଜକୁ ମୁକ୍ତି ଦେବାର କଥା।
ସାହିତ୍ୟ ନିଜକୁ ମୁକ୍ତି ଦେବାର କଥା, ଅନ୍ୟକୁ ପ୍ରଭାବିତ କରିବାର ନୁହେଁ। କିନ୍ତୁ ସାହିତ୍ୟକୁ ବିକ୍ରି କରାଯାଉଛି, ସାହିତ୍ୟର ଗୋଟେ ଜବରଦସ୍ତ ସେଲ୍ ଚାଲିଛି, ଷ୍ଟୋରିର ସେଲ୍ ଚାଲିଛି, କଣ୍ଟେଣ୍ଟର ସେଲ୍ ଚାଲିଛି। ଇଏ ଯେଉଁ ଜମାନା ବର୍ତ୍ତମାନ ଚାଲିଛି, ଆପଣ ଦେଖୁଛନ୍ତି ସବୁଠି, ହୁଏତ ସେ 5 ଦିନ ରହୁ କି 15 ଦିନ ରହୁ, କିନ୍ତୁ ଏଇ ଯେଉଁ ବିକ୍ରି କରିବାର ଯେଉଁ ମାର୍କେଟିଂର ଷ୍ଟ୍ରାଟେଜି, ୟାକୁ ବି ଆପଣ କେମିତି ଦେଖନ୍ତି?
ମାର୍କେଟିଂ ରହୁଛି, ରହିବ, ରହୁ ମଧ୍ୟ, ରହିଲେ କିଛି କ୍ଷତି ନାହିଁ। ଯଦି ସାହିତ୍ୟକୁ ଜଣେ ନେଇକରି, ଯଦି ଗୋଟେ ସାହିତ୍ୟିକ ସଦା ଗୋଟେ ଦରିଦ୍ରତର ଅବସ୍ଥାରେ ରହିଆସିଛି, ସାହିତ୍ୟକୁ ମାର୍କେଟିଂ ହଉ, ମାର୍କେଟିଂ କିଛି ଅସୁବିଧା ନାହିଁ, ସେଥିରେ କିଛି କଥା ନାହିଁ।
ଭୁଲ ନାହିଁ।
କିନ୍ତୁ ମାର୍କେଟିଂ ନାଁରେ ଏ ଯେଉଁ ଯୁଦ୍ଧ ଚାଲିବ ଯେ ତାର ବିକ୍ରି ହେଇଗଲା, ମୋର ବିକ୍ରି ହେଇଗଲାନି, ସେଇଠି ଅସୁବିଧାଟା ହେଇଯାଏ। ମାର୍କେଟିଂରେ ଅସୁବିଧା କିଛି ନାହିଁ। ଲୋକ ବର୍ତ୍ତମାନ ପୁରସ୍କାରକୁ ନେଇକି ପାଗଳ, ଯୁବପିଢ଼ି ମଧ୍ୟ ଭିତରେ। ମୁଁ ଜଣେ ସାହିତ୍ୟିକଙ୍କ କଥା କହୁଛି, ତାଙ୍କ ଘରେ ଗଲାବେଳକୁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ଯେଉଁ ପାଇଛନ୍ତି ଫଳକଟା, ସେ ତାକୁ ପୋଛୁଛନ୍ତି, ତାକୁ କନାରୁ ଧୀରେ ଧୀରେ ପୋଛୁଛନ୍ତି, ତାକୁ ନେଇକି ସଜେଇକି ରଖୁଛନ୍ତି। ମୋତେ କହିଲେ, ଆପଣଙ୍କର ଫଳକଟା ଅଛି ତ ମାନେ ଭିତରେ? ମୁଁ କହିଲି, ଫଳକ କେଉଁ ଖଟ ତଳେ ପଡ଼ିଥିବ, ମୁଁ ତାକୁ ଦେଖିନି। ହଜାର ହଜାର ଫଳକ, ଶହ ଶହ, ମୁଁ ବହୁତ ମାନେ ମାନପତ୍ର ବହୁତ ହିଁ ପାଇଛି, କିନ୍ତୁ ସେସବୁ ଘରେ ଟଙ୍ଗା ହୁଏନି। ତାକୁ ମୋ ସ୍ତ୍ରୀ ନେଇକି କହିବ ସେ ଖଟ ତଳେ ଥାଉ ତାକୁ। କାହିଁ ତାକୁ ଆମେ ତାକୁ ସମ୍ମାନ ଦେଉ, କାହିଁକିନା ମୋ ଜଣେ ଲୋଡ଼ିଛି, ମୁଁ ସମ୍ମାନଟା ପାଇଛି। କିନ୍ତୁ ମୋତେ ଲାଗେ ଯେ ମୁଣ୍ଡର ପଗଡ଼ି ଅପେକ୍ଷା, ମୁକୁଟ ଅପେକ୍ଷା ପାଦର ଜୋତା ଅଧିକ ମୂଲ୍ୟବାନ, କାରଣ ସେ ମୋତେ ଗତି କରିବାକୁ ଦେଇଛି। ପଗଡ଼ି ଖସି ପଡ଼ିଲେ ଚିନ୍ତା ନାହିଁ, କିନ୍ତୁ ମୋର ଗତି ରୁଦ୍ଧ ହେଇଗଲେ ଅସୁବିଧା।
ନିଶ୍ଚିତ ଭାବରେ ଯେଉଁ ମୋକ୍ଷ ମୁଦ୍ରା ଯାହା ଗତ ମାସରେ ଆପଣଙ୍କର ପ୍ରକାଶିତ ହେଲା ପୁସ୍ତକ ଆକାରରେ, ମୋକ୍ଷ ମୁଦ୍ରାର ଆମେ ତ ବିରାଟ ବଡ଼ ପୁସ୍ତକ ମୁଁ ଦେଖୁଥିଲି ତାକୁ, କିନ୍ତୁ ଯଦି ସାରାଂଶ କୁହାଯିବ ସାମଗ୍ରିକ ଭାବରେ ତାର ମୁଖ୍ୟତଃ କେଉଁ ଦିଗକୁ ଆପଣ ତାକୁ ରଖିଛନ୍ତି?
ମୋକ୍ଷ ମୁଦ୍ରା ଗୋଟେ ବହୁ ସ୍ୱରରେ ଗୋଟେ ଅର୍କେଷ୍ଟ୍ରା ସେଇଟା, ସେଥିରେ ବିଭିନ୍ନ ଧ୍ୱନି ବାହାରିଛି, କିନ୍ତୁ ମୋକ୍ଷ ମୁଦ୍ରା ବୋଲି ପର୍ଟିକୁଲାର ଯେଉଁ ଜିନିଷଟା ଅଛି, ମୁଁ ଜଣେ ବୁଢ଼ା ଲୋକଙ୍କୁ ଦେଖିଛି, 75 ବର୍ଷର ବୁଢ଼ା, ସେ ଗାଡ଼ି ଜୋରରେ ଚଲାନ୍ତି। ସେ ଗଳ୍ପରେ ସେ ହଠାତ୍ ମୁଁ ତାଙ୍କ ଘରକୁ ଯାଇଛି, ସେ ଗୋଟେ ବହି ପବ୍ଲିଶ କରିବାକୁ ମୋତେ ଡାକିଥିଲେ। ମୁଁ ଗଲାବେଳକୁ ସେ ତାଙ୍କ ଘରେ ଗୋଟେ 20 ବର୍ଷର ଝିଅ ତାକୁ ଚା ଫା ମୋତେ ଦେଲା ଆଣିକିରି। ମୁଁ କହିଲି, ମୋତେ ପଚାରିଲେ ଇଏ କିଏ କହିଲେ? ମୁଁ କହିଲି କିଏ? ନା ସେ ମୋ ସ୍ତ୍ରୀ। ମୁଁ କହିଲି 20 ବର୍ଷର ଝିଅଟା ସ୍ତ୍ରୀ ଆପଣଙ୍କର? ନା ଅସୁବିଧା କ'ଣ? କିଛି ଅସୁବିଧା କେଉଁଠି ରହୁଛି ଅସୁବିଧା? ମୁଁ କହିଲି ନାଇଁ ଯେ ମୋତେ ଟିକେ ଅଡ଼ୁଆ। ନା କାହିଁ ଆପଣଙ୍କୁ ଅଡ଼ୁଆ ଲାଗୁଛି? ହେଉଛି ମୁଁ 75 ବର୍ଷ, ସେ 20 ବର୍ଷ ଝିଅ ବାହା ହେଲା। ସେ ତାର ଇତିହାସ କହିଲେ, ସେଇ ଯେଉଁ ତାଙ୍କ ଜୀବନ କାହାଣୀ କହିଲେ। ସେଇ ଭିତରେ ଦିନେ ସେ ମୋତେ ଡାକିଛନ୍ତି ଗୋଟେ କୁଆଖାଇ ପୋଲ ପାଖକୁ, କହିଲେ ଚାଲ ଯିବା, କାଶତଣ୍ଡି କେମିତି ପବନରେ ବାଇ ହେଉଛି ଦେଖିବା। ମୁଁ ଗଲି, ମୋତେ କିଛି ଖାସ୍ ଲାଗିଲାନି, ମୁଁ ପ୍ରେସ୍ ବନ୍ଦ କରିକି ଯାଇଛି। ମୁଁ କହିଲା ଆପଣ ଦେଖିପାରିବେନି। ତାହେଲେ କାହିଁକି? ନା ମୋକ୍ଷ ମୁଦ୍ରାରେ ନ ରହିଲେ ଦେଖିପାରିବେନି। ମୁଁ କହିଲି ମୋକ୍ଷ ମୁଦ୍ରାଟା କ'ଣ? ଯେଉଁଠି ଅଛନ୍ତି ସେଇଠି ରହିବେ, ଯେଉଁଠି ଅଛନ୍ତି ସେଇଠି ରହିପାରନ୍ତିନି କେହି। ମୁଁ ଚା ପିଉଛି, ଭାବିବି ଅଫିସ୍ କେତେବେଳେ ଯିବି, ଅଫିସରେ ଅଛି ଘର ତାଲା ପଡ଼ିଲା କି ନାହିଁ, ନନ୍ଦନକାନନ ବୁଲିବାକୁ ଯାଇଛି, ମୁଁ ଚିନ୍ତା କରିବି ଆରେ ମୋର ସାଙ୍ଗଟା ଆସିବାର ଥିଲା, ଆସିଲା କି ନାହିଁ। ମୁଁ ଯେଉଁଠି ଅଛି ସେଇଠି ନଥାଏ କେବେ ହେଲେ। ଯଦି ଯେଉଁଠି ଅଛନ୍ତି ସେଇଠି ଥିବେ ତାହେଲେ ତାହା ହେଉଛି ମୋକ୍ଷ ମୁଦ୍ରା। ସେ ମୋକ୍ଷ ମୁଦ୍ରାରେ ଯଦି ଆପଣ ନ ରହିବେ ପୃଥିବୀକୁ ଜୀବନକୁ ଭୋଗି ପାରିବେନି। କାରଣ ମୁଁ ଭୋଗିଛି, ମୁଁ ଯେଉଁଠି ଥାଏ ସେଇଠି ଥାଏ।
ସେ ମୁଁ ମୁଁରେ ଥାଏ, ମୁଁ ମୁଁରେ ନଥାଏ, ସେଭଳି ଭାବରେ। କାରଣ ତାର ଯେଉଁ ଶୀର୍ଷକରୁ ହିଁ ମୋକ୍ଷ ମୁଦ୍ରା ମୁଁ ଅନୁଭବ କରୁଥିଲି ଯେ ଇଏ ଗୋଟେ ଏଭଳି ହେଇଥିବ ନିଶ୍ଚିତ ଭାବରେ, ଯାହା ସମ୍ଭବତଃ। ତାପରେ ଆହୁରି ତ କଥା ଅନେକ ଅଛି। ଯେତେବେଳେ ଜଣେ ପ୍ରକାଶକ, ଆପଣ ଯେଉଁ କଥା ଉଲ୍ଲେଖ କଲେ ଯେ ପ୍ରକାଶକ ହେବା ସହଜ, ସମସ୍ତେ କହନ୍ତି ଯେ ଆପଣ ବହିଟିଏ ଛାପିବେ, ବହିଟିକୁ ନେବେ, କିନ୍ତୁ ଜଣେ ସାହିତ୍ୟିକ, ଜଣେ କବି, ଜଣେ ଲେଖକ, ଜଣେ କଥାକାର, ସିଏ ଯେତେବେଳେ ପ୍ରକାଶକ ହେବ, ସେ ଅନୁଭବ କରିବ, ସବୁ ପାଣ୍ଡୁଲିପିକୁ ସେ ପଢ଼ିବ, ସେ ଦେଖିବ ଏବଂ ଆପଣଙ୍କୁ ଅନୁଭବ ହୁଏ କି ଯେ ପ୍ରକାଶକ ହେବା ଗୋଟେ ବଡ଼ ଚ୍ୟାଲେଞ୍ଜ?
ମୁଁ ନିଜେ ଜଣେ ପ୍ରକାଶକ। ମୋର ଗୋଟେ ପବ୍ଲିକେସନ୍ ଅଛି, ତା ନାଁ ହେଉଛି ଇଭେଣ୍ଟସ୍ ପବ୍ଲିକେସନ୍। ଆମେ ପ୍ରାୟ 400 ଟାଇଟଲର ବହି ଛାପିଛୁ, ସେଥିରେ ନିଜର ପ୍ରେସ୍ ବି ଥିଲା। କିନ୍ତୁ ମୋର ବ୍ୟକ୍ତିଗତ ଅନୁଭବ ହେଉଛି, ଜଣେ ସାହିତ୍ୟିକ ପ୍ରକାଶକ ହେବା କଥା ନୁହେଁ। କାହିଁକିନା ହେଲା ମାନେ କ'ଣ ହେବ, ସବୁ ବିଭ୍ରାଟ ଘଟିଯିବ।
ଯେମିତିକି?
ବିଭ୍ରାଟ ଘଟିଯିବ କେମିତିକା ଯେ ମୁଁ ଅତି ପରଫେକ୍ସନିଷ୍ଟ ହେଇଯିବି, ଏ ଲେଖାକୁ ଛାପିବା ଉଚିତ କି ନୁହେଁ ଗୋଟେ ପ୍ରଶ୍ନ ଆସିବ, ଏ ଲେଖା ଠିକ୍ ଛପିଛି କି ନାହିଁ ଏଭଳି ବିଭିନ୍ନ ପ୍ରଶ୍ନରେ ଆକ୍ରାନ୍ତ ହେଇଗଲା ଫଳରେ ତାହାର କାର୍ଯ୍ୟ ସବୁ ଧୀମା ପଡ଼ିଯିବ।
ମୁଁ ସେଇ କଥା ହିଁ ପଚାରୁଥିଲି। ସମୟରେ ସେଟା ସରିବ।
ମୋର ଗୋଟେ ସାନ ଭାଇ ଅଛନ୍ତି ସରୋଜ ବଳ, ସେ Time pass publication.
ଟାଇମ୍ ପାସ୍।
ସେ ଗୋଟେ ଭୀଷଣ କ୍ରିଏଟିଭ ଲୋକ, ଭାରି କ୍ରିଏଟିଭ ପିଲା, ମୁଁ ତାକୁ ଦେଖିଛି। କିନ୍ତୁ ସେ କ୍ରିଏଟିଭିଟିଟା ଏଇ ପବ୍ଲିକେସନ୍ ଲାଗି ମାଡ଼ ଖାଇଯାଉଛି। କାହିଁକିନା ପବ୍ଲିକେସନ୍, କାହିଁକି ନା ପବ୍ଲିକେସନ୍ ସେ ନିଷ୍ଠାପର ଭାବରେ କରୁଛି। ମୁଁ ନିଷ୍ଠାପର ଭାବେ ପବ୍ଲିକେସନ୍ କଲା, ପବ୍ଲିକେସନ୍ ଗୋଟେ ବିଶାଳ ଜଗତ। ପବ୍ଲିକେସନରେ ଯିଏ କାମ କରେ, ସେ 50 ଜଣଙ୍କର କାମ ଜଣେ କରେ। ସେ ଚିତ୍ର ହେଲା କି ନାହିଁ, ସେ ଲେଖା ଠିକ୍ ପଡ଼ିଛି କି ନାହିଁ, ସେ ଲେଆଉଟ୍ ଠିକ୍ ହେଲା କି ନାହିଁ, ଏ ଭିତରେ ସେ ଏତେ ବାନ୍ଧି ହେଇ ପଡ଼େ ଯେ ତାର କ୍ରିଏଟିଭ୍ ଯେମିତି ସୃଜନ ସବୁଦିନ ଦରଜାରେ ନକ୍ କରି କରି ଯାଏ, କିନ୍ତୁ ସେ ବିଭୋର ଥାଏ ତାର କାର୍ଯ୍ୟରେ, କର୍ମରେ। ମୋର ଭାରି ଦୁଃଖ, ମଣିଷକୁ କର୍ମ ଏତେ ବାନ୍ଧି ନ ପକଉ ଯେ କି ସେ ନିଜକୁ ଭୁଲି ଯାଉ।
ବେଶ, ବିଲକୁଲ ଆପଣ ସେଇ କଥା ହିଁ ଉଲ୍ଲେଖ କରୁଛନ୍ତି। 2008ରେ ଯେତେବେଳେ ଆପଣ ସାହିତ୍ୟ ଏକାଡେମୀ ଆପଣଙ୍କ ଗଳ୍ପଟି, ଆପଣଙ୍କ ଗଳ୍ପ ପୁସ୍ତକ ପାଇଲା, ସେତେବେଳେ ସେଇ ସମୟର ଯେଉଁ ଚିନ୍ତନ ଥିଲା, 2025 ବେଳକୁ ସମାନ ଚିନ୍ତନ ଅଛି ନା? ଖାସ କରି ଆପଣ ତ ମୂଳରୁ କହିଛନ୍ତି ଯେ ମୁଁ ସମ୍ମାନ ବା କୌଣସି ପ୍ରକାରର ଆପଣଙ୍କର ପ୍ରତିଷ୍ଠା ବା ତା ସହିତ କେବେ ବି ମୁଁ କରିନାହିଁ। କିନ୍ତୁ କଥା ହେଲା ଯେ ସେଇ 8 ଆଉ 25 ଭିତରେ ବର୍ତ୍ତମାନ ଯେତେବେଳେ ଆପଣ କିଛି ଲେଖୁଛନ୍ତି ଆଉ ସେତେବେଳେ ଯାହା ଲେଖୁଥିଲେ, ମାନସିକ ସ୍ତରରେ କ'ଣ ଫରକ ଆପଣ?
ବହୁତ ଫରକ ଅଛି, କାହିଁକିନା ମୋର ତ ବିବର୍ତ୍ତନ ହେଇ ଆସିଛି। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ବିବର୍ତ୍ତିତ ହୁଏ। ପ୍ରତ୍ୟେକ ମୁହୂର୍ତ୍ତରେ ବଦଳି ଯିବାଟା ମଣିଷର ଧର୍ମ। ସେ କେବଳ ସେ ବଦଳି ଯିବାଟା ବଦଳେନି, କେବଳ ଚେଞ୍ଜଟା, ସେ ପରିବର୍ତ୍ତନଟା କାୟମ ରହେ। କେବଳ ଶାଶ୍ୱତ ଜିନିଷ ହେଉଛି ପରିବର୍ତ୍ତନ, ଆଉ ବାକି ସବୁ ଜିନିଷ ଶାଶ୍ୱତ ନୁହେଁ, ସବୁ ବଦଳି ବଦଳି ଯାଏ। ତେଣୁ ବଦଳୁଛି ସବୁ ଯାକ ଜିନିଷ। ତେଣୁ ସେଇ ସମୟର ମାନସିକତା ଏଇ ସମୟ ମାନସିକତା ଭିତରେ ମାନେ କିଛି ଇଏ ନାହିଁ, ମାନେ ସମାନତା ନାହିଁ, ବଦଳିଛି ନିଶ୍ଚିତ ଭାବରେ। କିନ୍ତୁ ସେଇ ଯେଉଁ ଗୋଟେ ଦୃଢ଼ ନିଶ୍ଚିତ ଯେ ମୁଁ ସାହିତ୍ୟକୁ ଭୋଗିବି, ସାହିତ୍ୟକୁ ସେଲିବ୍ରେଟ୍ କରିବି, ମୁଁ ସାହିତ୍ୟକୁ ମସ୍ତିରେ ନେବି, ସାହିତ୍ୟକୁ ଯେତିକି ହେଲା ହେଲା, ଏଇ ମାନସିକତା। କୌଣସି ଆମ୍ବିସିୟସ୍ କିମ୍ବା ମହତ୍ୱାକାଂକ୍ଷା ନେଇକରି ମୋର ଯାତ୍ରା ମୁଁ କେବେ କରିନି, ଆଉ ସେଇଟା କରିବିନି, ହୁଏନି ତ ମୋ ହାତରେ। ମୋର ଇଚ୍ଛା ନହେଲେ ମୁଁ ଲେଖିବିନି। ମୁଁ 4 ବର୍ଷ ହେଲା ଲେଖିଲିନି, ମୁଁ ଲେଖିଲିନି, କିନ୍ତୁ ହଠାତ୍ ଲେଖିବାକୁ ଇଚ୍ଛା ହେଲା, ପୁଣି ଲେଖିଲି। ସେଥିରେ ମୋର ଏମିତି ନିର୍ଦ୍ଧାରିତ।
ଏଇଥର ପୂଜା ସଂଖ୍ୟାରେ ମଧ୍ୟ ଆମେ ଦେଖିଲୁ ଅନେକ, ଆପଣ ଯେଉଁ କଥା କହିଲେ। ତା ସହିତ ଆପଣ ଗୋଟେ କୁହାଯାଏ ଯେ ସାହିତ୍ୟିକର ବା ଜଣେ କଥାକାରର ପ୍ରତିଦ୍ୱନ୍ଦ୍ୱୀ ସେ ନିଜେ, ସେ ନିଜେ ହିଁ ତାର ପ୍ରତିଦ୍ୱନ୍ଦ୍ୱୀ ଏବଂ ସେ ନିଜେ ଅନେକ ସମୟରେ ନିଜକୁ ହିଁ ପୁନର୍ବାର ଆବିଷ୍କାର କରେ ଗୋଟେ ଭିନ୍ନ ରୂପରେ। ଏହା କ'ଣ ସତ କି?
ସତ, ନିହାତି। ପ୍ରତିଦ୍ୱନ୍ଦ୍ୱୀ ନୁହେଁ। ମୁଁ ଆପଣ ବଂଶୀ କଥା କହୁଛି। ବଂଶୀରେ ଯେଉଁ ସାତଟା ସ୍ୱର ଅଛି, ସାରେଗାମା ପାଧାନି। ମୋର ଗୁରୁ ଥିଲେ ପଦ୍ମଚରଣ ପାତ୍ର, ସେ ଏବେ ବି ଅଛନ୍ତି, ବଞ୍ଚିଛନ୍ତି, ବହୁତ ବୁଢ଼ା ହେଇଗଲେଣି। ସେ ଗୋଟେ କଥା ମୋତେ କହନ୍ତି ଯେ ସାତଟା ସ୍ୱର ପରସ୍ପରର ଶତ୍ରୁ। ଶତ୍ରୁ କେମିତି ନା ସବୁ ଅଲଗା ଅଲଗା ଘରେ ରହିଛନ୍ତି, ଶତ୍ରୁ। କିନ୍ତୁ ଯେତେବେଳେ ମ୍ୟୁଜିସିଆନ୍ ବଂଶୀ ଧରେ, ସେତେବେଳେ ସେ ସାତ ସ୍ୱର ଏକ ହେଇଯାଆନ୍ତି, ପୁଣି ଅଲଗା ଅଲଗା ହେଇଯାଆନ୍ତି। ଆଉ ଶତ୍ରୁ ନ ହେଇଥିଲେ ଯଦି ସାଟା ରେ ଭଳି ଲାଗିବ, ତାହେଲେ ତ ସ୍ୱର ବିଗିଡ଼ିଯିବ। ତେଣୁ ସମସ୍ତେ ଅଲଗା ଅଲଗା, ଆଉ ସମସ୍ତଙ୍କର ଅଲଗା ଅଲଗା ଭଏସ୍ ଭିତରେ। ତେଣୁ ଏଇ ହେଉଛି କଥା ଯେ ମୋ ନିଜର ନିଜର ଶତ୍ରୁ ଠିକ୍ ଅଛି, ଭିତରେ ବହୁତ ବିରୋଧାଭାସ ଅଛି, ଅଛି, କିନ୍ତୁ ଗୋଟେ ସମୟରେ ସେ ବିରୋଧାଭାସ ସବୁ କଟିଯାଏ ଭିତରେ।
ପ୍ରତିଦ୍ୱନ୍ଦ୍ୱୀ, ହଁ।
ଅନ୍ତତଃ ଲେଖିଲା ବେଳେ ଭିତରେ ଏସବୁ ରହେନି କିଛି ଭିତରେ। ଆଉ ଗୋଟେ ଲେଖାରେ ଆଉ ଗୋଟେ ଅସୁବିଧା ଘଟେ, ବେଳେବେଳେ ଚରିତ୍ରମାନେ ଏତେ ଜୀବନ୍ତ ହେଇଯାଆନ୍ତି ସେ ଲେଖକକୁ ବଡ଼ ହଇରାଣ କରନ୍ତି, ନାଇଁ ଆମେ ମରିବୁନି,
ତାକୁ ବଞ୍ଚେଇ ରଖିବାକୁ ପଡ଼େ।
ବଞ୍ଚେଇ ରଖିବାକୁ ପଡ଼େ, ଆମେ ମରିବୁନି, ଆମେ ଏ ବାଟରେ ଯିବୁ। ସେମାନେ ନିଜେ ନିଜର ଦାବିକୁ ଉପସ୍ଥିତ କରନ୍ତି। ସେଇଠି ସାହିତ୍ୟିକ ଅସହାୟ ହେଇଯାଏ ଯେ ମୁଁ ଚରିତ୍ର କଥା ଶୁଣିବି ନା ମୋ ନିଜ କଥା ଶୁଣିବି। ବଂଶୀ ମଣିଷର ପ୍ରକୃତରେ ସାତଟି କଣା ଈଶ୍ୱର ଦେଇଛନ୍ତି। ମଣିଷ ନିଜେ ମଧ୍ୟ ଗୋଟେ ବଂଶୀ। ସେ ବଂଶୀକୁ କିଏ ବଜାଉଛି ଆମେ ଜାଣୁନେ, କିନ୍ତୁ ପ୍ରତିଦିନ ଜଣେ କିଏ ମୋତେ ବଜାଉଛି ବଂଶୀ। ତେଣୁ ବଂଶୀଟା ଗୋଟେ ଜୀବନର ସିମ୍ବଲ ଭାବିଲି, ସେଥିପାଇଁ କୃଷ୍ଣଙ୍କ ହାତରେ ବୋଧେ ବଂଶୀ ଥିଲା। ସେ ଗୋଟେ ଜୀବନର ସିମ୍ବଲ। ଏବଂ ମୁଁ ଗୋଟେ ଗପ ଲେଖିଥିଲି ଥରେ ଯେ ଈଶ୍ୱର ଆସିଲା ବେଳକୁ ଯେତେବେଳେ ମଣିଷକୁ ଛାଡ଼ନ୍ତି ତଳକୁ, ତା ହାତରେ ଖଣ୍ଡେ ବାଉଁଶ ଧରେଇ ଦିଅନ୍ତି, କିନ୍ତୁ ତୁ ଏକୁ ବଇଁଶୀ କରିକି ଆଣିବୁ। କିନ୍ତୁ ମଣିଷ ଆସେ ଭିତରକୁ, ସେ ବାଉଁଶରେ ସେ ଧନୁତୀରେ ତିଆରି କରେ, ସେ ବାଉଁଶରେ ତେଣ୍ଡା ତିଆରି କରେ, ସେ ବାଉଁଶରେ ଘର ତିଆରି କରେ, ସେ ବାଉଁଶରେ ପତାକା ପୋତେ ଖୁଣ୍ଟି କରିକି, କିନ୍ତୁ ବଂଶୀ କଥା ଭୁଲିଯାଏ।
କିନ୍ତୁ ବଂଶୀ କରିପାରେ,
ଏବଂ ସେଇ ବାଉଁଶଟା ଶେଷକୁ ତାର କୋକେଇ ହେଇଯାଏ, ଛଖଣ୍ଡ କାଠ ସେ ଆସେ। ଆଉ ଈଶ୍ୱର ତାକୁ ଜଗିଥାନ୍ତି, ପଚାରନ୍ତି ମୋ ବଇଁଶୀ କାହିଁ? ମଣିଷ ସେଥିରୁ ଭୁଲିଯାଏ ଯେ ଆରେ ମୁଁ ଭୁଲିଗଲି ତ, ହେଲେ ପୁଣି ଥରେ ଯା।
ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍। ଆମେ ସମୟ ହେଇଗଲାଣି, ଆମେ ଆଲୋଚନାକୁ ଆଉ ଆଗକୁ ବଢ଼େଇ ପାରିବାନି। ଇଏ ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥା ହେବି ଏବଂ ସମୟ କେତେ ଶୀଘ୍ର କଟିଗଲା ଜଣାପଡ଼ିଲାନି। ଖୁବ୍ ଗୋଟେ ଗୋଟେ ଶବ୍ଦରେ, ଗୋଟେ ଗୋଟେ ଧାଡ଼ିରେ ଆପଣ ଜୀବନକୁ ରଖିଦେଲେ, ଗୋଟେ ମଣିଷର ଜୀବନ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ।
ବହୁତ
ଆପଣଙ୍କର ଆହୁରି ଆମେ ବିଶେଷ କରି ଅନେକ ଗୁଡ଼ିଏ ଆପଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କ ସାରସ୍ୱତ ଯାତ୍ରା ଏମିତି ଆଗକୁ ବଜାୟ ରହୁ, ସୁସ୍ଥ ଏବଂ ନିରାମୟ ଜୀବନ ଆପଣ ଆଗକୁ ବିତାନ୍ତୁ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିଲା। ଇଏ ଗୋଟେ ଜୀବନ ଦର୍ଶନ ଏବଂ ଜଣେ ବ୍ୟକ୍ତି କିଭଳି ଭାବରେ ଆଗକୁ ବଢ଼ିଛନ୍ତି, ପ୍ରତିଷ୍ଠା ପ୍ରତିପତ୍ତି ସେ ସବୁ ଗୋଟେ ପଟେ ଏବଂ ନିଜର ଯେଉଁ ଲକ୍ଷ୍ୟ, ନିଜର ଯେଉଁ ଆପଣଙ୍କର ଯେଉଁ କୃତି ସୃଜନୀ, ଇଏ ସବୁ କିଭଳି ଭାବରେ ଆଗକୁ ବଢ଼ୁଛି, ଆପଣ ତାର ଜ୍ୱଳନ୍ତ ଉଦାହରଣ ଦେଖୁଥିଲେ। ଆଶା ଆଜିର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥିବ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।